ଭଲ ପାଇବାର ହାତୁଡ଼ିରେ ଯେତେବେଳେ ଆମେ ସ୍ୱାମୀର ଛାତିରେ ମାରୁ, ସେତେବେଳେ ତାର କ୍ରୋଧ, ହିଂସା, ଗାଳି ଟିକ୍ ଟିକ୍ ହୋଇଯାଏ। ଆଉ ସେଥିରୁ ପ୍ରେମର, ସ୍ନେହର, ଭଲ ପାଇବାର ରକ୍ତ ବାହାରେ। ଆଉ ସେତେବେଳେ ସ୍ୱାମୀ ହେଇଯାଏ ସର୍ବଶ୍ରେଷ୍ଠ, ସବୁଠାରୁ ସୁନ୍ଦର, ସବୁଠାରୁ ଭଲ। ତେଣୁ ଝିଅ, ମନ ଦେଇ ଶୁଣ। ଆମେ ଅନେକ ସମୟରେ କେବଳ ସ୍ୱାମୀର ଦୋଷ ତ୍ରୁଟି ଦେଖି ନିଜର ଦୋଷକୁ ଆମେ ଭୁଲିଯାଉ। ତେଣୁ ସ୍ୱାମୀର ଦୋଷ ତ୍ରୁଟି ନ ଦେଖି ନିଜର ଦୋଷ ତ୍ରୁଟି ଦେଖିବା ଉଚିତ। ସ୍ୱାମୀର ମନ କଥା ବୁଝି କାର୍ଯ୍ୟ କଲେ ସ୍ୱାମୀ କେବେ ହେଲେ ମଦ ପିଇବେ ନାହିଁ, କେବେ ହେଲେ ଗାଳି କରିବେ ନାହିଁ, କେବେ ହେଲେ ମାଡ଼ ମାରିବେ ନାହିଁ। କେବଳ ସ୍ତ୍ରୀ ନୁହେଁ, ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କୁ ଏହିପରି ପ୍ରେମ ଓ ସମ୍ମାନ।